ଦିନେ ସକାଳୁ ସକାଳୁ ଭଗିଆର ଅଜା ନବଘନ ଭଗିଆ ଘରକୁ ବୁଲିବାକୁ ଆସିଲେ। ଅଜା ନମସ୍କାର। ଓ, ତୋର ଯୋଉ ଭକ୍ତି ନା, ଆଗେ ମତେ ଆଣ୍ଠେଇକି ମୁଣ୍ଡିଆ ମାରିଥିଲୁ, ତାପରେ ମୋ ପାଦ ଛୁଇଁ ମୁଣ୍ଡିଆ ମାରିଲୁ, ତାପରେ ମୋ ଆଣ୍ଠୁ ଛୁଇଁ ମୁଣ୍ଡିଆ ମାରିଲୁ, ତାପରେ ମତେ ଦି ହାତ ଯୋଡ଼ି ନମସ୍କାର କଲୁ, ଏବେ ଗୋଟେ ହାତ ଯୋଡ଼ି ନମସ୍କାର କରୁଛୁ ନାଇଁ ରେ? ବାଳୁଙ୍ଗା ହେଇଗଲୁ ରେ, ବାଳୁଙ୍ଗା ହେଇଗଲୁ ତୁ। ଆଚ୍ଛା ଜୋଇଁ ପୁଅ, ଘରେ କଣ ଏସି ଲଗେଇ ଦେଇଛ କି? ବଢିଆ ଥଣ୍ଡା ଲାଗୁଛି। ଆଚ୍ଛା କହିଲ, ଆମ ଭଗିଆର ପାଠ ପଢା କେମିତି ଚାଲିଛି? ଟିକେ କହିଲ, ଟିକେ କହିଲ, କହିଲ। ଚାଲିଛି କୁହ ଦୌଡୁଛି। ପାଠ ପଢା ଆଠାରୁ ଏତେ ଦୂରକୁ ଦୌଡ଼ି ଯାଇଛି ଯେ ଇଏ ଚାହିଁଲେ ବି ପାଠ ପଢାକୁ ଛୁଇଁ ପାରିବନି। ପାଠ ସିନା ଟିକେ ପଢିଲା ହବ, ଖାଲି ତ ବାଳୁଙ୍ଗା ହେଲା ଆଉ। ବୁଢା ଏମିତି କହୁଛି ଯେମିତି ନିଜେ ଛୋଟବେଳେ ପାଠ ପଢି ସବୁ ଓଲଟେଇ ପକେଇଥିଲା। ର ବୁଢା ର, କାଲି ମୁଁ ତୋ କଥା ବୁଝୁଛି। ଆଚ୍ଛା ଭଗିଆ, ଗୋଟେ ଦାନ୍ତ କାଠି ଆଣିଲୁ ବା, ଦାନ୍ତ ଟିକେ ଘଷିଆ। ନିଅ ଅଜା ନିଅ, ଦାନ୍ତ କାଠି ନିଅ, ଭଲ କି ଦାନ୍ତ ଘଷ। ପାନ ଖାଇ ଦାନ୍ତ ଯାହା ହେଲାଣି ନା। ଇଲୋ ବାପା ଲୋ, କି କୁଣ୍ଡେଇ ହଉଛି ଲୋ। କଣ ହେଲା ଅଜା, କାଇଁ ଭେମାରଡ଼ି ଛାଡୁଛ ବା? ଏ ଭଗିଆ, ତୁ କଣ ଏ ଦାନ୍ତ କାଠିରେ ବିଛୁଆତିକି ପେଷ୍ଟ କରିକି ଲଗେଇଥିଲୁ କି ରେ? ହେଇଥିବ ଅଜା, ଏ ଦାନ୍ତ କାଠିଟା ପରା ବିଛୁଆତି ଥିବା ବଣରୁ ଆଣିଥିଲି, ତାହେଲେ ବିଛୁଆତି ଟିକେ ଲାଗି ଯାଇଥିବ।
ଏ ବା ଭଗିଆ, ନେଲୁ ଚାଟା ନେଇ ଅଜାକୁ ଟିକେ ଦେଇଦେଲୁ।
ଅଜା, ବୋଉ ଚା ଦେଇଛି, ନିଅ, ପିଇଦିଅ ଚା। ହଉ ହଉ ହଉ, ଦେ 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 ଦେ। ଏ ହେ, କି ଲୁଣିଆ ଲାଗୁଛି ରେ।
ଆରେ ବା ଭଗିଆ, ମୁଁ ଖାଇବା ବାଢ଼ି ଦେଇଛି, ନେଲୁ ଖାଇବା ଦେଇଦବୁ ଟିକେ ଅଜାକୁ, ଅଜା ଖାଇବେ।
ଅଜା, ବୋଉ ଖାଇବାକୁ ଦେଇଛି, ଏଇଠି ଥୁଆ ହେଲା, ଖାଅ। ଓହୋ, ଏ ତରକାରୀ କି ରାଗ ହେଇଛି ରେ, ମୋ କାନ ମୁଣ୍ଡ ଝାଇଁ ହେଇଗଲା। ଦେ ଦେ ଦେ, ପାଣି ଟିକେ ଦେ ରେ।
ଅଜା, I phone କରିଛି, ଶୀଘ୍ର ଆସ, ନହେଲେ ଫୋନ କଟିଯିବ।
ମର ଗୟା ରେ।
ବାପା, ତମର କଣ ହେଲା? ତମେ କାହିଁ ଏମିତି ପାଟି କରିଦେଲ?
ଲୋ ମା, ମୋ ବେଗ ବସ୍ତାରେ ତୋ ଘରେ କଣ ଅଛି ମୋର ଦେଇଦେଲୁ, ମୁଁ ମୋ ଘରକୁ ଯାଏ ଭାରି। ସେ ଟୋକା ମତେ ମାରି ସାରିଲାଣି, ଯୋଉ ହଇରାଣ କରୁଛି।
ହଉ, ଦଉଛି।
ମତେ ସେ ଟୋକାଟା ହଇରାଣ କଲା, ମୁଁ ଯାଉଛି ଭାରି। ହେଲେ ଆପଣମାନେ ସବସ୍କ୍ରାଇବ କରିକି ଯିବେ ହେଲା।